ସାଙ୍ଗମାନେ, ତ ଫାଇନାଲି ଆମମାନେ, ମାନେ ମୁଁ ବାହାରିଥିଲି ପ୍ରାୟ 10:30ରେ ବାହାରିଥିଲି। ମୁଁ 10:30, 10:45 ବାହାରିଥିଲି। ଏଠି ଆସି ପହଞ୍ଚିଲା ବେଳକୁ 6:30 ହେଇଯାଇଥିଲା। ଆଉ 6:30 ବେଳକୁ ଏଠି ପୁରା କମ୍ପ୍ଲିଟଲି କହିବାକୁ ଗଲେ ଅଲମୋଷ୍ଟ ଅନ୍ଧାର ହେଇଯାଇଥିଲା ଆମେ ପହଞ୍ଚିଲା ବେଳକୁ। ଲାଷ୍ଟକୁ ପୁଣି ବର୍ଷା ବି ହେଲା। ଆମ ଭାଗ୍ୟକୁ ଆମେ ବର୍ଷା ବି ଦେଖିଲୁ, ଖରା ବି ଦେଖିଲୁ, ମେଘ ବି ଦେଖିଲୁ, ବାଦଲ ବି ଦେଖିଲୁ, ସବୁ କିଛି ଦେଖିଲୁ। ପ୍ଲସ୍ ଏଇଠି ଯେଉଁ ଭଳିଆ ଥଣ୍ଡା ଲାଗୁଛି, ବିଶ୍ୱାସ କର, ମୋ ପାଦ ଜଣାପଡ଼ୁନି, ମୁଁ ଆଣ୍ଠୁରେ ଚାଲୁଛି ହେଲା। ମୋତେ ଲାଗୁଛି ମୁଁ ଆଣ୍ଠୁରୁ ହିଁ ଚାଲୁଛି, ମୋତେ ପାଦ ଆଉ କ'ଣ କହିବି ତୁମକୁ। ଆଉ ଏଠି ଯେଉଁ ମଜା ଲାଗୁଛି ଭାଇ, ଓଫ, ମାନେ କେମିତି ଏକ୍ସପ୍ରେସ୍ କରିବି ତୁମକୁ। ଚାରିଟା ଅଲଗା ଅଲଗା ଜାଗାରୁ ପିଲା ଆସିଛନ୍ତି। ଜଣେ ୟୁପିର, ଜଣେ ସେ ବି ଗୋଟେ ବ୍ୟାକ୍ ପ୍ୟାକର୍ ହିଁ ମୋରି ଭଳିଆ। ପ୍ଲସ୍ ତା ସାଙ୍ଗରେ ଗୋଟେ ସେ 108 ଦିନର ବ୍ୟାକ୍ ପ୍ୟାକିଂ ଚ୍ୟାଲେଞ୍ଜରେ ଚାଲିଛି। ପ୍ଲସ୍ ତା ସାଙ୍ଗରେ ଆଉ ଗୋଟେ, ହଁ, ଆଉ ଦୁଇ ଜଣ ହେଉଛନ୍ତି ସିଲଚରରୁ, ଆସାମରୁ, ଜଣେ ହେଉଛି କେରଲାରୁ। ତ ଆମେମାନେ ସମସ୍ତେ ମିଶିକି, ପାଞ୍ଚ ଜଣ ଯାକ ମିଶିକି ଆମେମାନେ ଏଇଠି ମାନେ ଅଛୁ। ଆଉ ଭାଇ, ଏଠି ଯେଉଁ ଲାଗୁଛି ଯାହା, ମାନେ ବିଶ୍ୱାସ କର, ତୁମକୁ ଏଠି ତ ଜଣାପଡ଼ୁନଥିବ, ବଟ୍ ପଛପଟେ ମୋର କମ୍ପ୍ଲିଟଲି ବାଦଲ ହିଁ ଅଛି। ତୁମକୁ ଏଇ ଲାଇଟ୍ ପାଇଁ ଜଣାପଡ଼ୁନଥିବ। ଆମେ ଏଠି ଆସି ପହଞ୍ଚିଲା ପରେ ଏଠି ସବୁ ଖାଇବା ପିଇବା ପାଇଁ ବ୍ୟବସ୍ଥା। ମୁଁ ଫାଷ୍ଟ ଭାବିଥିଲି ମ୍ୟାଗି ବନେଇବି, ତାପରେ କହିଲି ନାଇଁ, ଏତେ ବାଟ ଚାଲିକି ଆସିଲା ପରେ ମ୍ୟାଗି ହେଇପାରିବନି ମୋ ଦ୍ୱାରା, ତ ଏଠି ଭଲରେ ଖାଇବାକୁ ପଡ଼ିବ। ତ 250 ଟଙ୍କା ଦେଇକି ଆମେ ଏଠି କ'ଣ ଖାଇଲୁ, ତୁମେ ବିଶ୍ୱାସ କରିବନି। 250 ଟଙ୍କା ଦେଇକି ଆମେ ଖାଇଲୁ ଭାତ, ଡାଲି ଆଉ ଆଳୁ ଭଜା। ଲିଟରାଲି ଭାଇ, ଏତିକି ହିଁ ଆମେ ଖାଇଛୁ। ଆଉ ପ୍ଲସ୍ ତା ସାଙ୍ଗରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି price chart, okay. Tent with sleeping bag ଏ ବଗେରା ବଗେରା ସବୁ ଲେଖା ହେଇଛି, ତୁମେ ଏଠି ପଢ଼ିଦିଅ। ଯଦି ଏଠି ନିଜର ଟେଣ୍ଟ ତୁମେ ପିଚ୍ କରିବା ପାଇଁ ଚାହୁଁଛ, ଓନ୍ ଟେଣ୍ଟ ଟୁ ସେଟେଲ୍, ତାହେଲେ 200 ଟଙ୍କା ପର୍ ନାଇଟ୍ ଆଉ 300 ଟଙ୍କା ବିଗ୍ ହେଲେ, ବଡ଼ ହେଲେ 300 ଟଙ୍କା। ତ ଭାଇ, ମୋତେ ଫାଇଦାମନ୍ଦ ଏଇଆ ଲାଗିଲା କି ମୁଁ ମାନେ ଗୋଟେ ଜିନିଷ ଦେଖିଲି କି ପ୍ରଥମ କଥା ତ ବର୍ଷାରେ ଓଦା ହେବାର ନାହିଁ। ଠିକ୍ ଅଛି, ମଜା ନିଅ, ସବୁ ଜିନିଷ ଏକ୍ସପିରିଏନ୍ସ କରିବ, ବଟ୍ ଯେଉଁ ଭଳିଆ ମାନେ ଚାଲିକି ଆସିଛୁ, ଯେଉଁ ଭଳିଆ ହିସାବରେ ଫାଟିଛି, ତ ଏଇଠି ଆସିକି ନର୍ମାଲି ସିମ୍ପଲି ଡର୍ମିଟୋରୀରେ ଶୋଇବାଟା ବେଟର୍ ମୋତେ ଲାଗିଲା। ପୁଣି ଟେଣ୍ଟ ପିଚ୍ କର, ପୁଣି ତାକୁ ଉଠାଅ, ପୁଣି ବହୁତ ପାଲା କରିବାକୁ ପଡ଼ିଥାନ୍ତା। ପ୍ଲସ୍ ତା ସାଙ୍ଗରେ 100 ଟଙ୍କା ମୋତେ ଏକ୍ସଟ୍ରା ବି ଦେବାକୁ ପଡ଼ିଥାନ୍ତା। ମୋ ପାଖରେ ସବୁ ଜିନିଷ ଅଛି, ମୋତେ ଫୋମ୍ ମ୍ୟାଟ୍ ଦରକାର ନାହିଁ, ମୋତେ ବ୍ଲାଙ୍କେଟ୍ ଦରକାର ନାହିଁ। ତାମାନେ ମୁଁ 250 ଟଙ୍କା ମୁଁ ବଞ୍ଚେଇଲି ଏଇଠି। ତ ଏମିତି ହେଇକି ବର୍ତ୍ତମାନ ଆମେ ଯାଉଛୁ, ମାନେ ଆମର ଗୋଟେ ମ୍ୟୁଜିକାଲ୍ ସେସନ୍ ହେବ। ତାପରେ ସମସ୍ତଙ୍କର କିଏ କେଉଁଠୁ ଆସିଛନ୍ତି, କ'ଣ ନାହିଁ, ତାଙ୍କ ଲାଇଫ୍ ଷ୍ଟୋରି ବିଷୟରେ ଆମେମାନେ ସମସ୍ତେ ସେୟାର କରିବୁ। ତ ବର୍ତ୍ତମାନ ଆମେ ଯାଉଛୁ ସେଇ ଜିନିଷ କରିବା ପାଇଁ। ଆଉ କାଲି ସକାଳୁ ଆମେମାନେ ଦେଖା ହେବା ତ କିଛି ନୂଆ ଜିନିଷ ସାଙ୍ଗରେ। ଚାଲ, ବାଏ ବାଏ। ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ସେ ଜାଗାକୁ ନା କେଉଁ କ୍ୟାମେରାର ଦମ୍ ଅଛି କ୍ୟାପଚର୍ କରିବା ପାଇଁ, ନା କେଉଁ ଲାଇନ୍, କେଉଁ ୱାର୍ଡ଼ର ମାନେ ହେସିୟତ ଅଛି ତାକୁ ଲେଖିବା ପାଇଁ, ନା ଭାଇ କୌଣସି ଜିନିଷରେ ବି ତାକୁ ଆମେ ଏକ୍ସପ୍ରେସ୍ କରିପାରିବାନି। ଏଇଟା କେବଳ ଫିଲ୍ ହିଁ କରାଯାଇପାରିବ। ଯିଏ ଏଇଠି ଅଛି ନା, ସିଏ ହିଁ କେବଳ ଫିଲ୍ କରିପାରୁଛି। ଭାଇ, ଆପଣମାନେ ଦେଖନ୍ତୁ ମୋ ପଛପଟର ଭ୍ୟୁ। ଓକେ, ମେ ବି କ୍ୟାମେରାରେ ପ୍ରପରଲି ଜଣାପଡ଼ୁନଥିବ, ବଟ୍ ମୁଁ ଯେଉଁଟା ଆଖିରେ ଦେଖିପାରୁଛି ନା, ସେଇଟା ତ ମୁଁ କେବେ ବି ମାନେ କହିପାରିବିନି, ଏକ୍ସପ୍ରେସ୍ ହିଁ କରିପାରିବିନି। ଭାଇ, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଯଦି ସୁନ୍ଦରତାକୁ ବଖାଣିବା ପାଇଁ ଯଦି କୌଣସି ୱାର୍ଡ଼ ଥିବ ନା, ଯେଉଁଟାକି ସବୁଠୁ ଉଚ୍ଚାରେ ଥିବ, ସେଇଟା ବି ଫେଲ୍ ମାରିଯିବ ଏଇଠି। ଓକେ, ଆପଣ ଭ୍ୟୁ ଦେଖନ୍ତୁ ଖାଲି, ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ, ସେପଟ ସାଇଡ଼୍ରୁ ପୁରା ବାଦଲ ମାନେ ପୁରା ମାଡ଼ି ମାଡ଼ି ଆସୁଛନ୍ତି ସେପଟ ସାଇଡ଼୍ରୁ। ଓକେ, ଏପଟ ସାଇଡ଼୍ରେ ତ ଭ୍ୟୁ ଦେଖୁଛ ହିଁ, ଖରା ପଡ଼ୁଛି, କେତେ ମସ୍ତ ଦେଖାଯାଉଛି। ପ୍ଲସ୍ ସେପଟ ସାଇଡ଼୍ରୁ ବି ଏପଟ ସାଇଡ଼୍ରୁ ବି ବାଦଲ ମାଡ଼ିକି ଆସୁଛନ୍ତି। ମାନେ ଆମମାନେ ପୁରା ବାଦଲମାନଙ୍କ ମଝିରେ ହିଁ ଅଛୁ। ମୁଁ ସିରିୟସଲି କହୁଛି ୟାର, ମୋ ଜୀବନ ସାର୍ଥକ ହେଇଗଲା। ବିଶ୍ୱାସ କର, ମାନେ ମୁଁ ବଞ୍ଚିଛି ବୋଲି ନା ମୋତେ ଆଜି ଜଣାପଡ଼ିଗଲା, ନାଇଁ ମୁଁ ବଞ୍ଚିଛି, ଆକ୍ଚୁଆଲି ବଞ୍ଚିଛି। ଆଉ ମୁଁ ମୋ ବଞ୍ଚିବାଟା ୱର୍ଥ ଇଟ୍ କି ମୁଁ ଏଇଭଳିଆ ସୁନ୍ଦରତାକୁ ଦେଖିବାକୁ ପାଉଛି, ମାନେ ଯେଉଁଟାକି ନେଚର୍ର ଏତେ ଏତେ ପିକ୍, ମାନେ ଏତେ ହାଏଷ୍ଟ ଲେଭେଲ୍ ସୁନ୍ଦରତା। ଓକେ, ସେଥିପାଇଁ ଏଇଟାକୁ ମାନେ ଇଭେନ୍ ୱାର୍ଲଡ଼ର ହଉ ଆଉ ଇଣ୍ଡିଆର ହଉ, ଯେତେ ବି ସୁନ୍ଦର ଜାଗା ଅଛି ତା ଭିତରୁ ଗୋଟେ ବୋଲି ବଛା ହେଇଛି। ଆଉ ମାନେ ଆମେ ସିନା 6-7 ଘଣ୍ଟା ଭାଇ ଘଷି ଘଷି ହେଇ ହେଇ ଯେଉଁ ଭଳିଆ ଅବସ୍ଥାରେ ଆସିକି ପହଞ୍ଚିଲୁ, କିନ୍ତୁ ଏଇଭଳିଆ ସୁନ୍ଦରତା ଦେଖିକି ଆଉ ୱର୍ଥ ଇଟ୍ ଲାଗୁଛି ୟାର। କ'ଣ କହିବି ତୁମମାନଙ୍କୁ ଆଉ। ଆମେ ଆମେ ବାହାରୁଛୁ ଆଉ ଟିକେ ଲମ୍ବା ରାସ୍ତା ଟ୍ରେକିଂରେ। ଆକ୍ଚୁଆଲି ୟାର ଆଉ ଗୋଟେ ମେନ୍ ପଏଣ୍ଟ ବି ଅଛି, ଯେଉଁ ଯାଏଁ ପହଞ୍ଚିବା ପାଇଁ ଆମକୁ ପ୍ରାୟ 40 ମିନିଟ୍, 45 ମିନିଟ୍, ଘଣ୍ଟେ ପ୍ଲସ୍ ଲାଗିଯିବ, ପୁଣି ଆସିଲା ବେଳକୁ ବି ଲାଗିଯିବ। ମୋର ତ ଭାଇ ଏଇଠି ରହିଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନଙ୍କର ଆକ୍ଚୁଆଲି ଟ୍ରେନ୍ ଅଛି, ତ ଆମମାନଙ୍କୁ ଏଠି ଜଲ୍ଦି ବାହାରିକି ପୁଣି ଯିବାକୁ ବି ପଡ଼ିବ। ତ ସେଥିପାଇଁ ଆମେ ଯାଉଛୁ। ଏଠି ପାଖରେ ହେଲିପ୍ୟାଡ଼୍, ମୋ ପଛପଟେ ଆପଣ ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି ଏଇଟା, ହଁ, ଏଇଟା ହେଉଛି ହେଲିପ୍ୟାଡ଼୍। ତ ସେଇ ଯାଏଁ ଯାଉଛୁ ଆମେ, ସେଇ ଯାଏଁ ଯାଇକି ପୁଣି ଥରେ ପଳେଇ ଆସିବୁ। ତ ଭାଇ, ଜୋତାର କଣ୍ଡିସନ୍ ଟିକେ ଦେଖ ମୋର। ଓକେ, କିଛି ନାହିଁ ଆଉ। ଯାହା ହଉ, ଭାଗ୍ୟ ଭଲ ଟିକେ ଏଇଟା ମୋର ୱାଟର ରେଜିଷ୍ଟାନ୍ସ, ମାନେ ୱାଟର ପ୍ରୁଫ୍ କାଇଣ୍ଡ ଅଫ୍, ତ ସେଥିପାଇଁ ଭିତରକୁ ପାଣି ପଶିନି ଅଧିକା। ମୁଁ ବି ବହୁତ ସମ୍ଭାଳି ସମ୍ଭାଳିକି ଚାଲିକି ଆସିଥିଲି। ବାକି ଆଉ ଯେଉଁମାନେ ତ ଆସିଥିଲେ, ସେମାନେ ବିନା ପ୍ରିପାରେସନ୍ ହିଁ ଆସିଥିଲେ, ମାନେ ତାଙ୍କର ପ୍ଲାନ୍ ହିଁ ନଥିଲା ଏଇଠି ଆସିବା ପାଇଁ। ତ ସେମାନେ ସବୁ ହ୍ୱାଇଟ୍ ସୁ ପିନ୍ଧିକି ଆସିଥିଲେ, ପ୍ଲସ୍ ତା ସାଙ୍ଗରେ କିଏ ସବୁ ସ୍ନିକର୍ସ ପିନ୍ଧିକି ଆସିଥିଲେ। ତ କମ୍ପ୍ଲିଟଲି ମାନେ ତାଙ୍କର ଅବସ୍ଥା ପୁରା ଖରାପ ଯାଇଛି, ପୁରା ଜୋତା ଫୋତା ତାଙ୍କ କଣ୍ଡିସନ୍ ସବୁ ଖରାପ ଯାଇଛି। बोलना, हिंदी में बोलना, मजा आता है।
ओके जी, फिर मिलेंगे, कोई और ट्रैक से मिलेगा। Okay ji, thank you, happy journey, thank you, thank you so much.
उसको ଏଇଟା ହେଉଛି ଆମ ଡର୍ମିଟରୀ, ଯେଉଁଠିକି ଆମେ ରାତିରେ ଥିଲୁ। ତ ଡର୍ମିଟରୀ ବୋଲି କିଛି ନାହିଁ ଭାଇ ଏଇଠି, ଖାଲି ଇଏ ହିଁ ଅଛି। ଆଉ ଏଇଟା ହେଉଛି ମୋ ମ୍ୟାଟ୍, ଯେଉଁଟାକି ମୁଁ ନେଇକି ଆସିଥିଲି ସାଙ୍ଗରେ। ପ୍ଲସ୍ ତା ସାଙ୍ଗରେ ଏଇଟା ଯେଉଁମାନଙ୍କର ମ୍ୟାଟ୍ ନଥିଲା, 50 ଟଙ୍କା ଲେଖା ମ୍ୟାଟ୍ ଦେଇକି ସେମାନେ ଆଣିଲେ। କମଳ ବି 100 ଟଙ୍କା ଦେଇକି ଲେଖା ଆଣିଲେ। ତ ଏମିତି କରିକି ଏଇଭଳିଆ ଜାଗାରେ ସେଠି ଗୋଟେ ବେଙ୍ଗଲର ମାନେ ପୁରା ଗ୍ରୁପ୍ ଆସିଛନ୍ତି। चलो भाई, thank you. अरे, नाम तो पता नहीं चला। मेरा नाम मुकेश।
Souvik.
Souvik. Ritu, hi.
Ankita.
Ankita.
Saikat.
चलो, टाटा।
इसमें से कैसे निकलेंगे?
इसमें से कैसे? अरे भाई, ये तो फुल पानी से भरा हुआ है। अबे यार, फिर कल वाला सीन है।
चलो चलो चलो।
चलो, आ जाओ।
चलते हैं भाई हम।
ओ।
पानी है?
पानी थोड़ा कम है।
पानी पानी।
पानी थोड़ा कम है, आजा।
अंकल जी, यहाँ पे पानी है बहुत सारा।
अंकल जी, थोड़ा पानी पिला दीजिए। ओह।
पानी पानी, ये कहाँ आ गए हम? ये हम तो चलो आओ।
View, view, this is the fucking view. हाँ।
मुझे फॉलो करना बहुत जरूरी है।
ରାସ୍ତା ଦେଖ ଭାଇ, ମାନେ ଏଇ ଜାଗାରୁ ମଣିଷ କେମିତି ବାହାରିକି ଯିବ ଆଉ ଖସିବ ଯଦି ପୁରା କାଦୁଅରେ। ଓ हो गया। ଆମମାନେ ସେଇଠୁ ଷ୍ଟାର୍ଟ କରିଥିଲୁ। ହାର୍ଟ ଟୁ ହାର୍ଟ 15-20 ମିନିଟ୍ ଲାଗିଲା। କାଦୁଅ ନଥିଲେ ତ ଆହୁରି କମ୍ ସମୟରେ ହେଇଯାଇଥାନ୍ତା। ଶଳା, କାଦୁଅ ବହୁତ ପ୍ରୋବ୍ଲେମ୍ କରୁଛି। ଭାଇ, ବାଦଲ ମାନେ କେମିତି ଆସୁଛନ୍ତି ଇଆଡ଼େ ଦେଖ ୟାର। ଓ। ସାଙ୍ଗେ ସାଙ୍ଗେ ହିଁ କେତେ ଖରା ଥିଲା, କେତେ ଇଏ ଥିଲା। ଏବେ ବର୍ତ୍ତମାନ ଦେଖନ୍ତୁ ଆପଣ ପଛପଟେ ପୁରା ବାଦଲ, ମାନେ 10 ମିନିଟ୍ ଭିତରେ ବାଦଲ। ଓକେ, ଯୁଆଡ଼େ ବି ଦେଖିବ ପୁରା ବାଦଲ ହିଁ ବାଦଲ। ଏଇ ଭ୍ୟୁ ସାଙ୍ଗରେ ଭାଇ କେମିତି ମଜା ନ ଲାଗିବ? ମୁଁ ସିରିୟସଲି କହୁଛି, ମାନେ ସିରିୟସ୍ ଟୋନ୍, ମୁଁ ତ ଭାଇ ଲାଇଫ୍ ଟାଇମ୍ ଏଇ ଜୀବନ ବଞ୍ଚିବା ପାଇଁ ରେଡ଼ି ଅଛି। ମୋତେ କିଛି ଦରକାର ନାହିଁ ଭାଇ, ଲାଇଫ୍ରେ କିଛି ଦରକାର ନାହିଁ। କ'ଣ ଅଛି ଦୁନିଆରେ? ହଁ, ଗୁଡ଼ାଏ ସୁନା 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 ରୂପା ଘର ଦ୍ୱାର ରଖିକି କ'ଣ କରିପାରିବ ମଣିଷ? ଲାଷ୍ଟକୁ ଛାଡ଼ିକି ହିଁ ତ ଯିବାର ଅଛି ନା। ଯଦି ସାଙ୍ଗରେ କିଛିଟା ନେଇକି ଯିବ, ସେଇଟା ହେଉଛି ମେମୋରିଜ୍। ଆଉ ୟାଠୁ ବଡ଼ ମେମୋରି କ'ଣ ହେଇପାରିବ କୁହ? ୟାଠୁ ବଡ଼ ମେମୋରି କ'ଣ ହେଇପାରିବ ଯଦି? ଭାଇ, ଲାଇଫ୍ ଲଙ୍ଗ୍ ମୋତେ ଏଇଆ ହିଁ କରିବାର ଅଛି ଆଉ ଏଇଟା ମୋର 100% ଫାଇନାଲ୍ ଡିସିସନ୍। আমাকে আমার মতো থাকতে দাও, আমি নিজেকে নিজের মতো গুছিয়ে নিয়েছি।
যেটা
ছিল না ছিল না সেটা না পাওয়াই থাক,
সব পেলে নষ্ট জীবন।
তোমার দুনিয়ার ঝাপসা আলো।
চলে যেতে চাও যদি গা ভাসিয়ে
দাও, দূরবীনে না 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 ना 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 ना, जिंदगी सवार दूं, एक नई बहार दूं, दुनिया ही बदल दूं, मैं तो प्यारा सा चमत्कार हूँ।
চোখ রাখবো सपना हूँ जो
आज बन चुका हूँ सच।
सबके सपने
ना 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 करूं, को छू लूं, ना ना ना, छू लूं, पंछी बन उड़ूं।
मैं हूँ
अरे हेलीकॉप्टर, आ मैं हूँ एक उड़ता रोबो डोरेमोन।
Doraemon.
Yes.
Doraemon fan.
Okay. ଆଉ ଗୋଟେ ଜିନିଷ କହିବି, ଏଠି ଆସିବା ପାଇଁ ନା ବହୁତ ମାନେ ପରିଶ୍ରମ ଅଛି, କିନ୍ତୁ ତୁମେମାନେ ଭିଡ଼ିଓରେ ନା କାହା ଭିଡ଼ିଓରେ ଏ ଜିନିଷ ଦେଖିବା ପାଇଁ ପାଇବନି କି ଏତେ ପରିଶ୍ରମ, ଏତେ ଇଏରେ କଷ୍ଟରେ ଲୋକ ଆସୁଛନ୍ତି। କାହିଁକି କହିଲ? ଏ ଯେଉଁ ଭ୍ୟୁ ଦେଖିକି ନା ଲୋକ ସେ ପରିଶ୍ରମ, ସେ କଷ୍ଟ, ସେ ଯନ୍ତ୍ରଣା ସବୁ ଭୁଲି ହିଁ ଯାଆନ୍ତି ୟାର। ମୁଁ ଏବେ ଜାଣିପାରୁଛି କ'ଣ ପାଇଁ ଲୋକମାନେ ଏଇ କଷ୍ଟଟାକୁ ଦେଖାନ୍ତିନି, କାହିଁକିନା ୟା ଉପରର ସୁନ୍ଦରତାଟା ହିଁ ଏତେ ଅଧିକା ଅଛି କି କଷ୍ଟଟା ତା ଆଗରେ ଏତିକି କ୍ଷୀଣ ମାତ୍ର, ମାତ୍ର କ୍ଷୀଣ ମାତ୍ର। ଭାଇ, କାଲିଠୁ ଯେଉଁ ଭଳିଆ ଆଡ଼ଭେଞ୍ଚର ହେଲାଣି, ମୁଁ କହୁଛି ମୋତେ ଯଦି ଲାଇଭ୍ ଯଦି ଡିସ୍କଭରି ବାଲା ଦେଖୁଥିବେ, ତାହେଲେ ମୋତେ ନେକ୍ସଟ ବିୟର ଗ୍ରିଲ୍ ଜାଗାରେ ମୋତେ ତା ଜବ୍ଟା ମିଳିଯିବ, ବୁଝିପାରିଲ, ଯେଉଁ ହିସାବରେ। ତ ବର୍ତ୍ତମାନ ଗୋଟେ ଫେଜ୍ ମ୍ୟାଗି ଆମେ ବନେଇକି ଏଠି ରଖିସାରିଛୁ ଖାଇବା ପାଇଁ, ସମସ୍ତେ ବସିଛନ୍ତି ଖାଇବାକୁ।
मुकेश भाई का
ଆଉ ଗୋଟେ ହଁ, ମୁକେଶ ଭାଇ का
चैनल को ज्यादा से ज्यादा सब्सक्राइब करो, कम से कम भी नहीं तो मेरे से कम हो पर मेरे 1 मिलियन हो।
I was telling that Mukesh भाई का
What?
कोई नहीं।
मैगी।
मैगी।
हाँ। कैसा लग रहा है?
खुशका मैगी, खुशका मैगी।
कैसा लग रहा है?
अच्छा है।
भाई, खाओ ना।
अच्छा है, पहले खा तो ले।
एक
फिर अच्छा है खराब है बोलना।
नहीं, देखने के लिए भी अच्छा है, तो खाने के लिए जरूरी से अच्छा है।
देखने के लिए ठीक है। ତ ସାଙ୍ଗମାନେ, ଭାଇମାନେ, ବର୍ତ୍ତମାନ ସମୟ ହେଇଯାଇଛି ପ୍ରାୟ 10:30। ଆଉ ଆମମାନଙ୍କୁ ଏଠୁ ବାହାରିବାକୁ ହେବ। ବିଲକୁଲ ତ ଇଚ୍ଛା ହିଁ ନାହିଁ ମୋର କି ମୁଁ ଏ ଜାଗାରୁ ବାହାରିକି ଛାଡ଼ିକି ଯିବି ବୋଲି ୟାର। ମାନେ କିଏ ସ୍ୱର୍ଗ କିଏ ଦେଖିଛି ଜୀବନରେ? କିଏ ଦେଖିଛି? ମଲା ପରେ ଲୋକ ସ୍ୱର୍ଗ ଦେଖୁଛନ୍ତି, କିନ୍ତୁ କେବେ ଶୁଣିପାରୁଛ ଭିତରର ସ୍ୱର୍ଗଟା କେମିତି? ନାଇଁ ଆଜ୍ଞା, ସ୍ୱର୍ଗ ଏଇଠି ହିଁ ଅଛି। ସିରିୟସଲି ମୁଁ କହୁଛି, ଏଇଠି ହିଁ ସ୍ୱର୍ଗ ଅଛି, ଆମରି ଦୁନିଆରେ ହିଁ ଅଛି। ଆଉ ଏଇ ଆମେ ଯେଉଁଠି ବଞ୍ଚୁଛେ ସେଇଠି ହିଁ ସ୍ୱର୍ଗ ଅଛି, ନିଜ ଆଖପାଖରେ ହିଁ ସ୍ୱର୍ଗ ଅଛି। ବାସ୍ ଦେଖିବାକୁ ଟ୍ରାଏ କର। ଏତେ ସୁନ୍ଦରତା, ୟାଠୁ ସୁନ୍ଦର କ'ଣ ହେଇପାରିବ? ତ ଏଇଟା ସ୍ୱର୍ଗ ନୁହଁ ତ ଆଉ କ'ଣ ତାହେଲେ କ'ଣ ଭାଇ? ଚାରିଟା ପିଲା ବି ମିଳିଲେ ସାଙ୍ଗରେ, ଯେଉଁମାନେ କିଛି ସମୟ ପରେ ପୁଣି ଥରେ ପଳେଇବେ। ସୋଲୋ ଟ୍ରାଭେଲ୍ ନା କେବେ ସୋଲୋ ନଥାଏ ୟାର। ଏଥିରେ ବହୁତ ଗୁଡ଼ାଏ ଇମୋସନ୍ସ ଥାଏ, ବହୁତ ଗୁଡ଼ାଏ ମେମୋରିଜ୍ ଥାଏ, ବହୁତ ଗୁଡ଼ାଏ ଲୋକ ଥାନ୍ତି ଯେଉଁମାନେ କି ଷ୍ଟ୍ରେଞ୍ଜର୍ସ ଥାନ୍ତି, ଯେଉଁମାନଙ୍କୁ ତୁମେ କେବେ ଜାଣିନ। ଆଉ ସେମାନଙ୍କ ସାଙ୍ଗରେ ସେ ଯେଉଁ ଆଟାଚମେଣ୍ଟ, ସେମାନଙ୍କୁ ଛାଡ଼ିକି ଯିବା ଜିନିଷଟା ବହୁତ ବହୁତ ହେଭି ୟାର, ବହୁତ ହେଭି। ମାନେ ମୁଁ ଭିତରୁ ବର୍ତ୍ତମାନ ବହୁତ ହି ଇମୋସନାଲ୍ ଅଛି, ତ ମୁଁ ଅଧିକା କହିପାରିବିନି। ସିରିୟସଲି ମୁଁ କିଛି ସମୟ ତଳେ ସେଇଠି ବସିକି ଭାବିକି ମାନେ ଅଟୋମେଟିକ୍ ମୋ ଆଖିରୁ ଲୁହ ବାହାରିଗଲା। ବିଶ୍ୱାସ କର, ମାନେ ମୁଁ କହିଲି ନା, ଏଇ ଜିନିଷ ଗୁଡ଼ାକୁ ୱାର୍ଡ଼ରେ ଏକ୍ସପ୍ରେସ୍ ହିଁ କରାଯାଇପାରିବ ନାହିଁ, ତ କେମିତି କହିବି ତୁମମାନଙ୍କୁ? ବାସ୍ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚୁଛ ବହୁତ ଭଲରେ ବଞ୍ଚିଯାଅ, ନିଜ ହିସାବରେ ବଞ୍ଚିଯାଅ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ବାକି ସବୁ ସେଇ କାଳିଆର ଇଚ୍ଛା। ଜୟ ଜଗନ୍ନାଥ। ତ ଏଇ ଭାଇ ହେଉଛନ୍ତି ଆମର ଏଠିକାର ହୋଷ୍ଟ। ତ thank you so much brother. Okay, hope my audience will come soon here, will meet you. Okay. अरे कैमरा कैमरा से हट।
Dancing.
गाना तो सुना ही नहीं दे रहा है।
अरे वो सब नहीं, सबको एक आता है, क्या होता है वो? ओ गंगम स्टाइल, ओ, गंगम स्टाइल, ओ, नहीं आता तेरे को।